ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ପ୍ରିୟ ଖେଳର ରଚନାଟି ବିଷୟରେ। ଯେତେବେଳେ ପରୀକ୍ଷାରେ ପ୍ରଶ୍ନ ଆସେ ତୁମର ପ୍ରିୟ ଖେଳ, ପିଲାମାନେ ତୁମେମାନେ ସେଠି ମୋର ପ୍ରିୟ ଖେଳ, ତୁମର ପ୍ରିୟ ଖେଳ ଯେଉଁଠି କ୍ରିକେଟ ହେଉ, ଭଲିବଲ୍ ହେଉ, ବ୍ୟାଡ଼ମିଣ୍ଟନ ହେଉ, କ୍ୟାରମ୍ ହେଉ, ଲୁଡ଼ୋ ହେଉ, ଯେଉଁଠି ହେଉ ସେ ତା'ର ନାମ ଲେଖିବ। ମୋର ପ୍ରିୟ ଖେଳ କ୍ରିକେଟ। ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା ମୋର ପ୍ରିୟ ଖେଳ କ୍ରିକେଟ। କିନ୍ତୁ ପରୀକ୍ଷାରେ ପ୍ରଶ୍ନ ଆସିଥିବ ତୁମର ପ୍ରିୟ ଖେଳ। ଯେହେତୁ ସମସ୍ତଙ୍କ ଜୀବନରେ କିଛି ଗୋଟେ ସମସ୍ତଙ୍କର ପ୍ରିୟ ଥାଏ, ଯେମିତିକି ପ୍ରିୟ ଖେଳ, ପ୍ରିୟ ଖାଦ୍ୟ, ପ୍ରିୟ ଶିକ୍ଷକ, ପ୍ରିୟ ବିଦ୍ୟାଳୟ, ଏସବୁ ଗୁଡ଼ିକ ବିଷୟରେ ପ୍ରିୟ କାହିଁକି ହେଇଥାଏ? କାରଣ ସେଇ ଜିନିଷଟି ଉପରେ ତୁମର ବେଶୀ ଖୁସି ଥାଏ, ବେଶୀ ପାଇବାର ବି ଇଚ୍ଛା ଥାଏ। ତ ଆରମ୍ଭ କରିବା ରଚନାଟି। ମୁଁ ନିବେଦିତା, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଉପକ୍ରମଟିକୁ କେମିତି ଲେଖିବା ଆଲୋଚନା କରିବା, ତାପରେ ନେକ୍ସଟ ପାର୍ଟ ଗୁଡ଼ିକ ଆଲୋଚନା କରିବା। ମୋର ଅଲଗା ଭିଡ଼ିଓରେ ପିଲାମାନେ ମୋର ପ୍ରିୟ ଖେଳ କବାଡ଼ି ମୁଁ ଦେଇଥିଲି, ତ ଏମାନେ ସବୁ ବହୁତ ସଂଖ୍ୟାରେ ଦେଖୁଛ। ଆଜି ଆମେ ମୋର ପ୍ରିୟ ଖେଳ କ୍ରିକେଟ ବିଷୟରେ ଆଲୋଚନା କରିବା। ମଣିଷ ଜୀବନରେ ପ୍ରିୟ ଶବ୍ଦଟି ସବୁଠାରୁ ମଧୁମୟ, ହୃଦୟସ୍ପର୍ଶୀ ତଥା ରୋମାଞ୍ଚକ। ପ୍ରିୟ ମଣିଷ, ପ୍ରିୟ ଖାଦ୍ୟ, ପ୍ରିୟ ପୋଷାକ, ପ୍ରିୟ ବିଦ୍ୟାଳୟ, ପ୍ରିୟ ଗ୍ରାମ ମନଛୁଆଁ ଚିତ୍ତଚୋରା। ଠିକ୍ ସେହିପରି ଖେଳ ଭିତରେ ସମସ୍ତଙ୍କର କିଛି ନା କିଛି ଗୋଟିଏ ପ୍ରିୟ ଖେଳ ଥାଏ। ମୋର ସବୁଠାରୁ ପ୍ରିୟ ଖେଳ କ୍ରିକେଟ। ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସର୍ବତ୍ର କ୍ରିକେଟ ଜନପ୍ରିୟ। ମୋର ପ୍ରିୟ ଖେଳ। ପିଲାଟି ଦିନରୁ କ୍ରିକେଟ ଖେଳ ପ୍ରତି ମୋର ଆସକ୍ତି ରହିଛି। ଦୈନନ୍ଦିନ ଜୀବନରେ ଗୃହକର୍ମ, ଅଧ୍ୟୟନ ପରିସମାପ୍ତି ପରେ ମୁଁ ଆମ ଗାଁ ପଡ଼ିଆକୁ ଧାଇଁଯାଏ। ଗାଁର ସମବୟସ୍କ ସାଙ୍ଗସାଥି ସେଠାରେ ଆସି ପହଞ୍ଚିଥାନ୍ତି। ସେତେବେଳେ ଘର କଥା, ପାଠ କଥା, ବାପାଙ୍କ ନାଲି ଆଖି, ଶିକ୍ଷକଙ୍କ ଅନୁଶାସନ ସବୁକିଛି ଭୁଲିଯାଏ। କେତେବେଳେ 4ଟା ଠାରୁ ସନ୍ଧ୍ୟା ହୋଇଯାଏ ମୋତେ ଜଣାପଡ଼େ ନାହିଁ। ବେଳେବେଳେ ଖାଇବା, ପିଇବା, ଶୋଇବା, ଉଠିବା, ଛୁଟି ଦିନମାନଙ୍କରେ କୌଣସି କାର୍ଯ୍ୟ ନ କରି କେବଳ ଏହି ଖେଳରେ ମାତି ରହିବା ଯୋଗୁଁ ବାପା, ବୋଉ, ବଡ଼ ଭାଇ, ଗୁରୁଜନମାନଙ୍କ ଠାରୁ ଅନେକ ଗାଳି ମାଡ଼ ଖାଇବାକୁ ପଡ଼େ। ଏସବୁ ସତ୍ତ୍ୱେ ଏହି ଖେଳ ମୋର ଅତ୍ୟନ୍ତ ପ୍ରିୟ ଖେଳ। ସେଥିପାଇଁ କୁହାଯାଏ, ପ୍ରିୟ ବସ୍ତୁକୁ ପାଇବାକୁ ଅଶେଷ ଦୁଃଖ, ଯାତନା, ନିନ୍ଦା, ତାଡ଼ନା ସହିବାକୁ ହୁଏ। ଏବେ ଖେଳ ପଡ଼ିଆ, କ୍ରୀଡ଼ା ସରଞ୍ଜାମ ଓ ନିୟମ ଏ ବିଷୟରେ ଆମେ ଆଲୋଚନା କରିବା। ଏକ ବୃହଦାକାର ପ୍ରାଙ୍ଗଣରେ ଉକ୍ତ କ୍ରୀଡ଼ା ଅନୁଷ୍ଠିତ ହୁଏ। ଦୁଇ ଦଳର ଖେଳାଳି ଏଥିରେ ଅଂଶଗ୍ରହଣ କରନ୍ତି। ପ୍ରତ୍ୟେକ ଦଳରେ ବା ଟିମ୍ରେ 11 ଜଣ ଖେଳାଳି ଖେଳନ୍ତି। ଖେଳ ପାଇଁ ବ୍ୟାଟ୍, ବଲ୍, ଷ୍ଟମ୍ପ, ବେଲ୍ସ ପ୍ରଭୃତି ଆବଶ୍ୟକ। ବୋଲିଂ କ୍ରିଜ୍ ଦ୍ୱୟ ମଧ୍ୟରେ ଥିବା 5 ଫୁଟ ଓସାର ବିଶିଷ୍ଟ ସ୍ଥାନକୁ ପିଚ୍ କୁହାଯାଏ। ପିଚ୍ର ଦୁଇ ପାଖରେ ତିନୋଟି ଲେଖାଏଁ ଷ୍ଟମ୍ପ ପୋତା ହୋଇଥାଏ। ଷ୍ଟମ୍ପ ତ୍ରୟର ସମାହାରକୁ ୱିକେଟ୍ କୁହାଯାଏ। ତିନୋଟି ଷ୍ଟମ୍ପ ଉପରେ ଦୁଇଟି ବେଲ୍ ରଖାଯାଇଥାଏ। କ୍ରିକେଟ ବଲ୍ର ଓଜନ ପରିଧି ନିୟମାନୁଯାୟୀ ନିର୍ଦ୍ଦିଷ୍ଟ ମାପର ହେବା ଉଚିତ। କ୍ରିକେଟ ବ୍ୟାଟ୍ର ଦୈର୍ଘ୍ୟ ଏବଂ ଓସାର ନିର୍ଦ୍ଦିଷ୍ଟ ମାପ ବିଶିଷ୍ଟ ହେବା ବିଧେୟ। ଖେଳର ଆରମ୍ଭ ପୂର୍ବରୁ ଟସ୍ କରାଯାଏ। ଯେଉଁ ଦଳର ଅଧିନାୟକ ଟସ୍ ଜିଣନ୍ତି, ସେ ବ୍ୟାଟିଂ କିମ୍ବା ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନିଅନ୍ତି। ଗୋଟିଏ ଦଳର 10 ଜଣ ଖେଳାଳି ଆଉଟ୍ ହେଲା ପରେ କିମ୍ବା ଉକ୍ତ ଦଳର କ୍ୟାପ୍ଟେନ୍ ଇନିଂସ ସମାପ୍ତି ଘୋଷଣା କଲେ ଅନ୍ୟ ଦଳ ବ୍ୟାଟିଂ କରନ୍ତି। ଗୋଟିଏ ଇନିଂସ ଖେଳିବା ପରେ ବ୍ୟାଟିଂ କରୁଥିବା ଦଳ ବୋଲିଂ ଓ ଫିଲ୍ଡିଂ କରନ୍ତି। ଗୋଟିଏ ମ୍ୟାଚ୍ରେ ପ୍ରତ୍ୟେକ ଦଳ ସାଧାରଣତଃ ଦୁଇଟି ଇନିଂସ ଖେଳନ୍ତି। ଏକ ଦିବସୀୟ ମ୍ୟାଚ୍ରେ ପ୍ରତ୍ୟେକ ଦଳ ଗୋଟିଏ ଇନିଂସ ଖେଳିବାର ବ୍ୟବସ୍ଥା ଅଛି। ବ୍ୟାଟିଂ କରୁଥିବା ଦଳର ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଦୁଇଟି ବ୍ୟାଟ୍ ଧରି ଉଭୟ ୱିକେଟ୍ ପାଖରେ ଦଣ୍ଡାୟମାନ ହୁଅନ୍ତି। ଏମାନଙ୍କୁ ଆଉଟ୍ କରିବା ପାଇଁ ଅନ୍ୟ ଦଳ ପକ୍ଷରୁ ବୋଲିଂ କରାଯାଏ। ଗୋଟିଏ ପାଖରେ ବୋଲିଂ ପାଇଁ ନିର୍ଦ୍ଦିଷ୍ଟ ଥିବା ସ୍ଥାନରୁ ଏହାର ବିପରୀତ ପାର୍ଶ୍ୱରେ ଥିବା ଷ୍ଟମ୍ପକୁ ଲକ୍ଷ୍ୟ କରି କ୍ରିକେଟ ବଲ୍କୁ ପକାଇବାକୁ ବୋଲିଂ କୁହାଯାଏ। ସାଧାରଣତଃ ଦୁଇ ପ୍ରକାର ବୋଲିଂ କରାଯାଏ।
ପେସ୍ ବୋଲିଂ ସାହାଯ୍ୟରେ କ୍ରିକେଟ ବଲ୍ର ଗତିବେଗ ଅଧିକ କରିବା ଉପରେ ଗୁରୁତ୍ୱ ଆରୋପ କରାଯାଏ। ସ୍ପିନ୍ ବୋଲିଂ ସମୟରେ ବଲ୍ ଭୂମି ସ୍ପର୍ଶ କରି ହଠାତ୍ ତା'ର ଦିଗ ପରିବର୍ତ୍ତନ କରେ ଏବଂ ବ୍ୟାଟ୍ସମ୍ୟାନକୁ ବିଚଳିତ କରିଦିଏ। ସାଧାରଣତଃ ୱିକେଟ୍ ଉପରକୁ ବୋଲିଂ କରାଯାଏ। ଗୋଟିଏ ଓଭରରେ ସାଧାରଣତଃ 6ଟି ବଲ୍ ବୋଲିଂ କରିବାକୁ ପଡ଼େ। ବ୍ୟାଟ୍ସମ୍ୟାନଙ୍କ ପ୍ରଧାନ ଉଦ୍ଦେଶ୍ୟ ହେଉଛି ରନ୍ ସଂଗ୍ରହ କରିବା। ବୋଲର ପକାଉଥିବା ବଲ୍କୁ ବ୍ୟାଟ୍ସମ୍ୟାନ୍ ମାନେ ବ୍ୟାଟ୍ ସାହାଯ୍ୟରେ ମାରନ୍ତି। ଏହାକୁ ବ୍ୟାଟିଂ କୁହାଯାଏ। ବ୍ୟାଟ୍ସମ୍ୟାନ୍ ମାନେ ଯେପରି ବଲ୍ ସଂଗ୍ରହ କରି ନ ପାରନ୍ତି, ସେଥିପାଇଁ ଫିଲ୍ଡରମାନେ ଦୃଷ୍ଟି ଦିଅନ୍ତି। ବ୍ୟାଟ୍ସମ୍ୟାନ୍ମାନଙ୍କୁ ଆଉଟ୍ କରିବା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଦଳର ଅଧିନାୟକ ଫିଲ୍ଡରମାନଙ୍କୁ ପଡ଼ିଆର ବିଭିନ୍ନ ସ୍ଥାନରେ ରଖନ୍ତି। ଖେଳ ମଧ୍ୟରେ ବ୍ୟାଟ୍ସମ୍ୟାନ୍ ଓ ବୋଲର ପରିବର୍ତ୍ତନ ହେଲାବେଳେ ଆବଶ୍ୟକ ମନେ ହେଲେ ପଡ଼ିଆ ସଜ୍ଜାରେ ମଧ୍ୟ ପରିବର୍ତ୍ତନ ଘଟେ। ବ୍ୟାଟିଂ କରୁଥିବା ବ୍ୟାଟ୍ସମ୍ୟାନ୍ମାନଙ୍କ ପଛରେ ୱିକେଟ୍ କିପରି ରହନ୍ତି, କିପରି ଶୀଘ୍ର ଅପରପକ୍ଷରେ ୱିକେଟ୍ ପତନ ଘଟିବ, ସେଥିପ୍ରତି ଧ୍ୟାନ ଦିଆଯାଏ। ଅଧିକ ରନ୍ ସଂଗ୍ରହ କରି ବିଜୟ ଲାଭ କରିବାକୁ ଉଭୟ ଦଳ ପ୍ରଚେଷ୍ଟା କରନ୍ତି। ପରେ ଏବଂ ବଲ୍ଟି ଖେଳରେ ଥିବାବେଳେ ବ୍ୟାଟ୍ସମ୍ୟାନ୍ ଦ୍ୱୟ ସେମାନଙ୍କର ସ୍ଥାନ ବିନିମୟ କଲେ ଏକ ରନ୍ ହୁଏ। ପୁନଶ୍ଚ ସ୍ଥାନ ପରିବର୍ତ୍ତନ କଲେ ଆଉ ଏକ ରନ୍ ହୁଏ। ଏହିପରି ଭାବରେ ରନ୍ ସଂଗ୍ରହ କରାଯାଏ। ବଲ୍ ଭୂମି ସ୍ପର୍ଶ କରି ପଡ଼ିଆରେ ସୀମା ଅତିକ୍ରମ କଲେ ବାଉଣ୍ଡ୍ରି ବା ଚୌକା ହୁଏ। ଏହାଦ୍ୱାରା 4 ରନ୍ ସଂଗ୍ରହ କରାଯାଏ। ବଲ୍ ଭୂମି ସ୍ପର୍ଶ ନ କରି ସୀମା ଅତିକ୍ରମ କଲେ ବ୍ୟାଟ୍ସମ୍ୟାନ୍ 6 ରନ୍ ସଂଗ୍ରହ କରନ୍ତି। ଏହାକୁ ଓଭର ବାଉଣ୍ଡ୍ରି ବା ଛକା କୁହାଯାଏ। ବଲ୍ ଭୂଇଁ ଛୁଇଁବା ପୂର୍ବରୁ ପଡ଼ିଆ ମଧ୍ୟରେ ଯଦି ଧରି ଦିଆଯାଏ, ତେବେ ତାକୁ କ୍ୟାଚ୍ କୁହାଯାଏ ଏବଂ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୁଅନ୍ତି। ଫିଲ୍ଡରମାନେ କ୍ୟାଚ୍ ଛାଡ଼ିଦେଲେ ତାଙ୍କ ଦଳର ଜୟଲାଭ କରିବାର ଆଶା ହ୍ରାସ ପାଏ। ତେଣୁ ଇଂରାଜୀରେ କୁହାଯାଏ, "Hold the catches, win the matches." ସମୟରେ ବୋଲିଂ ହେବା ପରେ ବଲ୍ ହଜିଗଲେ ଏହା ସାଧାରଣତଃ ଲଷ୍ଟ ବଲ୍ ବୋଲି ବିବେଚିତ ହୁଏ ଏବଂ ବ୍ୟାଟ୍ସମ୍ୟାନ୍ 6 ରନ୍ ସଂଗ୍ରହ କରନ୍ତି। ଅମ୍ପାୟାରଙ୍କ ବିଚାରରେ ଯଦି କୌଣସି ବଲ୍ ନିୟମାନୁଯାୟୀ ବୋଲିଂ ହୋଇନଥାଏ, ତେବେ ନୋ ବଲ୍ ବୋଲି ଘୋଷଣା କରାଯାଏ। ଏହାଦ୍ୱାରା ସମ୍ପୃକ୍ତ ଦଳ ଏକ ରନ୍ ସଂଗ୍ରହ କରନ୍ତି। କୌଣସି ବଲ୍ ଅଧିକ ଉଚ୍ଚ ବା ଦୂରରେ ବୋଲିଂ ହୋଇ ବ୍ୟାଟ୍ସମ୍ୟାନ୍ ଠାରୁ ଦୂରରେ ଗଲେ ଅମ୍ପାୟାର ଏହାକୁ ୱାଇଡ଼୍ ବଲ୍ ବୋଲି କହନ୍ତି। ଏହାଦ୍ୱାରା ବ୍ୟାଟିଂ ଦଳର ରନ୍ ସଂଖ୍ୟାରେ 1 ଯୋଗ ହୁଏ। କୌଣସି ବଲ୍ ନୋ ବଲ୍ ବା ୱାଇଡ଼୍ ବଲ୍ ବୋଲି ଘୋଷିତ ନ ହୋଇଥିଲେ ଏବଂ ବଲ୍ଟି ବ୍ୟାଟ୍ ବା ବ୍ୟାଟ୍ସମ୍ୟାନକୁ ସ୍ପର୍ଶ ନ କରି ଚାଲିଗଲା ବେଳେ ରନ୍ ସଂଗୃହୀତ ହେଲେ ଅମ୍ପାୟାର ସେ ସମୟରେ ବାଇ ରନ୍ ଘୋଷଣା କରନ୍ତି। ବ୍ୟାଟ୍ ଧାରଣ କରିଥିବା ହସ୍ତ ବ୍ୟତୀତ ବ୍ୟାଟ୍ସମ୍ୟାନଙ୍କ ଶରୀରର କୌଣସି ଅଂଶ ବା ପୋଷାକ ସ୍ପର୍ଶ କରି ଚାଲିଗଲେ ଏବଂ ଏହା ମଧ୍ୟରେ ରନ୍ ସଂଗୃହୀତ ହେଲେ ଲେଗ୍ ବାଇ ରୂପେ ଗଣ୍ୟ ହୁଏ। ଖେଳ ପରିଚାଳନା ବିଷୟରେ ଏବେ ଆଲୋଚନା କରିବା। ସାଧାରଣତଃ ଦୁଇ ଜଣ ଅମ୍ପାୟାର ଖେଳ ପରିଚାଳନା କରନ୍ତି। ଏବେ ତୃତୀୟ ଅମ୍ପାୟାର ରହିବାର ବ୍ୟବସ୍ଥା କରାଗଲାଣି। ଅମ୍ପାୟାରମାନଙ୍କର କ୍ରୀଡ଼ା ସମ୍ବନ୍ଧୀୟ ନିଷ୍ପତ୍ତି ଚୂଡ଼ାନ୍ତ। ଖେଳ ସମୟରେ ରନ୍ ସଂକ୍ରାନ୍ତୀୟ ହିସାବ ରକ୍ଷା କରିବା ସକାଶେ ସ୍କୋରର କର୍ମତତ୍ପର ହୋଇଉଠନ୍ତି। ରାତ୍ରି କାଳରେ ବିଦ୍ୟୁତ ଆଲୋକରେ କ୍ରିକେଟ ଖେଳାଯାଉଛି। ଅବଶ୍ୟ ଏଥିପାଇଁ ପଡ଼ିଆରେ ଆଲୋକସଜ୍ଜାର ସ୍ୱତନ୍ତ୍ର ବ୍ୟବସ୍ଥା ଥିବା ବାଞ୍ଛନୀୟ। ଏହା ବ୍ୟୟସାପେକ୍ଷ। କଟକର ବାରବାଟୀ ଷ୍ଟାଡିୟମରେ ଏପରି ସୁବିଧା ଉପଲବ୍ଧ। ପିଲାମାନେ, ଏଇଠି ମୋର ପ୍ରିୟ ଖେଳ ଲେଖିଲା ବେଳକୁ ତୁମେମାନେ ଉପକାର ଅପକାର ଏଇ ଦୁଇଟି ପଏଣ୍ଟରେ ବି ଯୋଗ କରିପାରିବ। କମ୍ କମ୍ ଉପକାର କ'ଣ ହେଉଛି କ୍ରିକେଟ ତୁମର ଖେଳିବା ଫଳରେ, ଅପକାର କ'ଣ ହେଇଛି, ତୁମେମାନେ କେମିତି ସମୟ ନଷ୍ଟ କରିଛ, ବେଶୀ ସମୟ ଖେଳ ଦେଇଛ, ଏ ଜିନିଷ ଗୁଡ଼ିକ ଲେଖିପାରିବ। ଯେହେତୁ ଏ ବହୁତ ଲମ୍ବା ହେଇଯାଉଛି, ମୁଁ ଏ ପଏଣ୍ଟ ଗୁଡ଼ିକ ସ୍କିପ୍ କରିଛି। ଏ ଖେଳର ପରିଚାଳନା, ଖେଳ ବିଷୟରେ ଆମେ ଯେତିକି ଲେଖିଲେ, ଏ ବି ଲେଖିଲେ କିଛି ଅସୁବିଧା ନାହିଁ। ଏବେ ଆମେ ଶେଷ କଥାଟିକୁ ଆଲୋଚନା କରିବା। ମୋର ପ୍ରିୟ ଖେଳର ଅନ୍ତିମ ପରିଣତି ଯାହା କିଛି ହେଉନା କାହିଁକି, ଯେତେ ବାଧାବିଘ୍ନ ଆସିଲେ ସୁଦ୍ଧା ମୁଁ ମୋର ଲକ୍ଷ୍ୟ ସାଧନ ଦିଗରେ ନିଶ୍ଚୟ ଅଗ୍ରସର ହେବି। କାରଣ ଯେଉଁଦିନ ମୁଁ ସେ ଖେଳକୁ ଭଲ ପାଇଲି, ସେହି ଖେଳ ପାଇଁ ମୁଁ ମୋର ରକ୍ତକୁ ପାଣି କଲି, ସେହିଦିନ ସେ ଖେଳ ମୋର ହୃଦୟ ରୂପକ ସରୋବରରେ ଅପରୂପ ପଦ୍ମ ହୋଇ ପ୍ରସ୍ଫୁଟିତ ହେଲା। ଏଥିପାଇଁ ମୁଁ ଅନେକ ଥର ନିନ୍ଦା ସହିଛି, ପ୍ରଶଂସା ପାଇଛି। ନିନ୍ଦା ଓ ପ୍ରଶଂସାକୁ ପାଥେୟ କରି, ଗୁରୁଜନଙ୍କ ଆଜ୍ଞାକୁ ପରିପାଳନ କରି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରଦତ୍ତ ଶିକ୍ଷାକୁ ସୁଚାରୁ ରୂପେ ସମ୍ପାଦନ କରି ମୋ ପ୍ରିୟ ଖେଳ ସହିତ ଏକାକାର ହୋଇଗଲେ ବୋଧହୁଏ ବିଶ୍ୱରେ ମୋତେ କେହି ଖରାପ ଭାବିବେ ନାହିଁ ବା ମୋ କାମକୁ ପ୍ରତିବାଦ କରିବେ ନାହିଁ। ଏ ଥିଲା ଆମର ଆଜିର ରଚନା ଉପରେ ଆଲୋଚନା। ଆଜିର ରଚନାଟି ଥିଲା ମୋର ପ୍ରିୟ ଖେଳ କ୍ରିକେଟ। ଆପଣମାନଙ୍କୁ ଯଦି ଏଇ ରଚନାଟି ପ୍ରିୟ ଖେଳ କ୍ରିକେଟ ଉପରେ ଲେଖିବାରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯୋଗାଇ ଦେଇଥିବ, ଆପଣମାନଙ୍କ ମନକୁ ଛୁଇଁଥିବ ଏ ରଚନାଟି, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓକୁ ଏତେ ସଂଖ୍ୟାରେ ଦେଖୁଥିବାରୁ, ଆପଣମାନଙ୍କର ଏତେ ସପୋର୍ଟ ଥିବାରୁ ଏ ଚ୍ୟାନେଲ ପ୍ରତି ମୋର ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।